ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ଆପଣଙ୍କର ଏନକେ ଭାଇ, ମୋ ନୂଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଯିବା, ଆଜି ଏକ ଡିଫରେଣ୍ଟ ହୋଟେଲକୁ ଯିବା ଏବଂ ସେଇଟା ଆଜି ମଟନ ଟେଷ୍ଟ କରିବା। ମଟନର ଟେଷ୍ଟ କେମିତି, ସେଇଟା ଭଲ ମଟନ ହୁଏ ବୋଲି ମୁଁ ଆଗରୁ ଶୁଣିଛି ଏବଂ ଯିବା ସେ ଆଜି ହୋଟେଲରେ ଆଜି ମଟନ ଟେଷ୍ଟ କରିବା ଏବଂ ତାର ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି ଏଇ ଭିଡ଼ିଓ। ତ ଆଉ ଡେରି ନକରି ଶୀଘ୍ର ଶୀଘ୍ର ଯିବା, କାରଣ ବର୍ଷା ପଳେଇ ଆସିଲାଣି। ତ ଶୀଘ୍ର ଶୀଘ୍ର ଯାଇକରି ସେ ହୋଟେଲରେ ଆଜି ମଜା ନେବା। ହୋଟେଲଟି ପୁରୁଣା ହେଲେ ବି ସେଟା ଖାଦ୍ୟର ଟେଷ୍ଟ ଗୋଟେ ନିଆ। ଆଜି ସେ ଡିଫରେଣ୍ଟ ହୋଟେଲକୁ ଯିବା, ମଟନ ଟେଷ୍ଟ କରିବା। ଟିକେ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ତ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମତେ ଇଚ୍ଛା ହବ। ହୋଟେଲ ପାଖାପାଖି ପହଞ୍ଚି ଯାଇଛେ, ଆଉ 400 ମିଟର ରହିଲା ହୋଟେଲ। ପହଞ୍ଚି ଯାଇଛେ ସେଇ ହୋଟେଲକୁ। ଦେଖନ୍ତୁ, ମୋ ପଛରେ ଅଛି ସେଇ ହୋଟେଲ। ଆଜି ଯିବା ସେଇ ହୋଟେଲରେ ଆଜି ଫୁଡ ଟେଷ୍ଟ କରିବା ଏବଂ ମଟନର ମଜା ଆଜି ଫୁଲ୍ ନେବା। ତ ଆଉ ଡେରି ନ କରି କରି ଶୀଘ୍ର ଯିବା ଏବଂ ହୋଟେଲରେ ଟେଷ୍ଟ କରି କରିବା। ହୋଟେଲ ଦୋସ୍ତ ଦେଖିପାରୁଛନ୍ତି, କୁକୁର ମହାଶୟ ଆମକୁ welcome କଲାଣି। ତ ଦୋସ୍ତ ଦେଖିପାରୁଛନ୍ତି କୋଉ ଟାଇପ୍ର। ଆମର ୱାଶ ବେସିନ୍, ତାଙ୍କ କିଚେନ୍ ରୁମ୍। ତ ଦୋସ୍ତ, ଆମେ ତାଙ୍କ କିଚେନ୍ ରୁମ୍ ଭିତରକୁ ଯିବା ଏବଂ କ'ଣ କ'ଣ ତାଙ୍କେ କରୁଛନ୍ତି, କେମିତି ଚିକେନ୍ ମଟନ୍ ତା ରେସିପି ବି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଟିକେ ଦେଖିବେ ଭାଇ, ମାଛ ଦେଖିପାରୁଛନ୍ତି ଦୋସ୍ତ, ଏଇଟା ତାଙ୍କର ସ୍ପେଶାଲ ଚିଙ୍ଗୁଡ଼ି। ତ ଏଇଟା ଚିକେନ୍ ବସିଯାଇଛି, ମଟନ୍ଟା ଦେଖିପାରୁଛନ୍ତି, ମଟନ୍ ବସିଛନ୍ତି। ମଟନ୍ ଟିକେ କ୍ୱାଲିଟି ଦେଖିବେ। ତ ଦୋସ୍ତ ଦେଖିପାରୁଛନ୍ତି ମଟନ୍ର କ୍ୱାଲିଟି କେମିତି ହେଉଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିଲ?
ବିଭୂତି ପ୍ରଧାନ।
କ'ଣ?
ବିଭୂତି ପ୍ରଧାନ।
ବିଭୂତି ଭାଇ ପ୍ରଧାନ। ଆପଣ ଏଠୁ କେତେ ବର୍ଷ ହେଲା କରୁଛନ୍ତି?
4 ବର୍ଷ।
4 ବର୍ଷ ହେଲା କରୁଛନ୍ତି। ତ କରୁଛନ୍ତି ତାଙ୍କର ଏଇଟା ରହିବ ଚିକେନ୍ ରୋଷିବ।
ଚିକେନ କରି।
ଚିକେନ୍ କରି ରହିବ ଏଇଟା।
ଏଇଟା ଅଣ୍ଡା କରି।
ଏଇଟା ରହିବ ତାଙ୍କର ଅଣ୍ଡା କରି ରହିବ।
ଏଇଟା ଦେଶୀ ଚିକେନ ବସିବ।
ଏଇଟା ଦେଶୀ ଚିକେନ୍ ରହିବ, ତିଆରି ଚାଲିଛି। ଏଇଟା ଚିଙ୍ଗୁଡ଼ି, ଚିଙ୍ଗୁଡ଼ିଟା ଟିକେ ଦେଖିବୁ।
ଏଇଟା ପନିରଟା।
ଏଇଟା ପନିର ତାଙ୍କର, ଏଇଟା ତାଙ୍କର ପନିର। ପନିରର କ୍ୱାଲିଟିଟା ଦେଖିପାରୁଛନ୍ତି ତ କେଉଁ ଟାଇପ୍ର କ୍ୱାଲିଟି। ହଁ, କ୍ୱାଲିଟି ଦେଖିପାରୁଛନ୍ତି। ତ ଭାଇ, ଏଠି ତାଙ୍କର ମାଛ ଛଣା ହେବ, ମାଛ ରଖା ହେଇଛି ତାଙ୍କର। ଦେଶୀ ଚିକେନ୍ ବି ଅଛି, ଦେଖିପାରୁଛନ୍ତି କ୍ୱାଲିଟି କେଉଁ ଟାଇପ୍ର। ଏଇଟା ତାଙ୍କର ଷ୍ଟଲ୍। ତ ମଟନ୍ ଏବେ ପ୍ରସ୍ତୁତ ହେଇଯିବ, ଆଉ ଗୋଟେ 10 ମିନିଟ୍ ଲାଗିବ, ତ ଜଗିବା ଟିକେ 10 ମିନିଟ୍। ତ ଆଜି ଟିକେ ଶୀଘ୍ର ପଳେଇ ଆସିଛେ। ତ ମୁହଁ ହାତ ଟିକେ ଧୋଇଦେବା। ହୁଁ? ଲାଇଟ୍ ଲାଇଟ୍। ଦୋସ୍ତ, ଆମର ମଟନ୍ ପଳେଇ ଆସିଛି, ଦେଖିପାରୁଛନ୍ତି କେଉଁ ଟାଇପ୍ର ମଟନ୍। ମଟନ୍ର କ୍ୱାଲିଟି ଟିକେ ଦେଖନ୍ତୁ, ପୁରା ମହୁ। ଏଇଟା ଆମର ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ିର କ୍ୱାଲିଟି ଦେଖନ୍ତୁ କେଉଁ ଟାଇପ୍ର ଚିଙ୍ଗୁଡ଼ି ହେଇଛି। ତ ଭାଇ, ବାଗାତା ଚିଙ୍ଗୁଡ଼ି। ଯିବା, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଖାଇବା, ଲେଟ୍ ହେଇଯିବ। ତ ଦେଖିପାରୁଛନ୍ତି ମଟନ୍ର କ୍ୱାଲିଟି, ଖାଇବା।
ଚିଙ୍ଗୁଡ଼ି ବହୁତ ଭଲ ହେଇଛି। ମଟନ୍ ଟେଷ୍ଟ କରି ଆପଣଙ୍କୁ କହିବି କେମିତି କ'ଣ ଲାଗିଲା, କେମିତି କ'ଣ ଟେଷ୍ଟ। ଚାଲନ୍ତୁ, ଡେରି ନ କରି ଖାଇବା ଶୀଘ୍ର ଶୀଘ୍ର। ମଟନ୍ ଜୁସ୍ ଟିକେ ନେଇଯିବା। ତ ଦୋସ୍ତ, ଆପଣ ଯଦି କେବେ ଫ୍ୟାମିଲି ସହିତ ଆସୁଛନ୍ତି, ତ ଏଇ ହୋଟେଲରେ ନିହାତି ଟେଷ୍ଟ କରନ୍ତୁ। ଚିଙ୍ଗୁଡ଼ି ତ ଭାଇ ଦେଖିପାରୁଛନ୍ତି କେଉଁ ଟାଇପ୍ର ଚିଙ୍ଗୁଡ଼ି। ମୋ ସହିତ ମୋ ଫ୍ରେଣ୍ଡ ଆସିଛି ବାବୁଲା।
ମୁଁ ସଦାବେଳେ ରେଡ଼ି।
ସେ ରେଡ଼ି। ମଟନ୍ ଭାଇ ଦେଖୁଛନ୍ତି କେଉଁ ଟାଇପ୍ର ମଟନ୍, ଏଇଟା ତାଙ୍କ ଚର୍ବି। ମଟନ୍ ଭାଇ ସତରେ ମଟନ୍ ଭାଇ ପୁରା ଫାର୍ଷ୍ଟ କ୍ଲାସ୍ ମଟନ୍, କାରଣ 10 ମିନିଟ୍ ଜଗିଲୁ ସିନା, ଭଲ କ୍ୱାଲିଟି ମଟନ୍ ବି ତାଙ୍କେ ଦେଇଛନ୍ତି ଭାଇ। ମଟନ୍ ଭାଇ ବହୁତ ମଟନ୍ ରଖିପାରୁଛନ୍ତି। ମୋ ସହିତ ବାବୁଲା ମଧ୍ୟ ଖାଉଛନ୍ତି। ବାବୁଲା, କେମିତି ଲାଗୁଛି ଟେଷ୍ଟ, କେମିତି ଲାଗୁଛି?
ପୁରା ମୁଣ୍ଡ ଖରାପ, ପୁରା ମସ୍ତ ହଉଛି ପୁରା, A1 ପୁରା।
ତ ଦୋସ୍ତ, ଆମେ ନିଛାଟିଆରେ ଖାଉଛୁ, ଦେଖନ୍ତୁ ଆମ ପାଖରେ କେହି ନାହାନ୍ତି।
ପୁରା ଶାନ୍ତିରେ।
ଚର୍ବି ପୁରା ୱାନ୍ ପିସ୍ ଚର୍ବି ଦେଖିପାରୁଛନ୍ତି ଦୋସ୍ତ। ଦୋସ୍ତ, ଦେଖିପାରୁଛନ୍ତି ମଟନ୍ କେଉଁ ଟାଇପ୍ର ତାଙ୍କର, ପୁରା ମହୁ। କ୍ୱାଲିଟି ବି ଦେଖନ୍ତୁ, ମଟନ୍ କ୍ୱାଲିଟି ଦେଖିପାରୁଥିବେ। ଦୋସ୍ତ, ଦେଖିପାରୁଛନ୍ତି ମଟନ୍ କେଉଁ ଟାଇପ୍ର ତାଙ୍କର, ପୁରା ମହୁ। କ୍ୱାଲିଟି ବି ଦେଖନ୍ତୁ, ମଟନ୍ କ୍ୱାଲିଟି ଦେଖିପାରୁଥିବେ। ତ ଦୋସ୍ତ, ଆପଣ ଯଦି ଏ ହୋଟେଲରେ ଖାଇବା ପାଇଁ ଚାହୁଁଛନ୍ତି, ତ ଫୁଲବାଣୀରୁ ଭଞ୍ଜନଗର ଯିବା ମଝିରେ ଏ ହୋଟେଲ ଅଛି, ବାଟରେ ପଡ଼ିବ ତେଙ୍ଗାଡ଼ପଥର ବୋଲି। ଜାଗା ନାଁ ହେଉଛି ତେଙ୍ଗାଡ଼ପଥର ଏ ହୋଟେଲର ନାଁ। ସେଇଟା ହିଁ ହୋଟେଲ ଅଛି। ରାତିରେ ବସ୍ ପାଇଁ ବସ୍ ମାନେ ବି ଏଠି ମେଣ୍ଟେନ୍ କରୁଛନ୍ତି ଏବଂ ଟେଷ୍ଟ ମଧ୍ୟ ବହୁତ। ଖାଇବା ସରିଲା, ଯିବା ଏବେ ୱାଶ୍ ବେସିନ୍ କରିବା। ୱାଶ୍ ବେସିନ୍ ଯାହା ଦେଖିପାରୁଛନ୍ତି କେଉଁ ଟାଇପ୍ର, ମାନେ ବହୁତ କ୍ୱାଲିଟି ତାଙ୍କେ ମେଣ୍ଟେନ୍ କରୁଛନ୍ତି। ତ ଆମର ଖାଇବା ବର୍ତ୍ତମାନ ସରିଯାଇଛି ଏବଂ ସେ ହୋଟେଲ ଓନରକୁ ପଚାରିବା ହୋଟେଲର ଜାଗା କେଉଁଠି ଅଛି ଏବଂ କେମିତି କ'ଣ ତାଙ୍କେ ଖାଦ୍ୟର ମେଣ୍ଟେନ୍ ଟେଷ୍ଟ କରନ୍ତି, ସେ ବିଷୟରେ ଆମେ ତାଙ୍କୁ ପଚାରିବା। ନାଁଟା କେଉଁଠି କ'ଣ କହିଲେ?
Shri Vinayak Eco Friendly Family Restaurant.
ଏଠି ହୋଟେଲଟି କେତେ ବର୍ଷ ହେଲା?
ଏଟା 9-10 ବର୍ଷ ହେଇଛି।
10 ବର୍ଷ ହେଲା। ଆପଣଙ୍କ ହୋଟେଲରେ ଏଇଟା ସବୁ ମେଣ୍ଟେନ୍, ସବୁ କ୍ୱାଲିଟି ମେଣ୍ଟେନ୍ ସବୁ କରୁଛନ୍ତି ନା?
Quality maintain.
Quality maintain କରୁଛନ୍ତି ଆପଣ ହେଉଛନ୍ତି। ତ ଏ ହୋଟେଲରେ ଆମେ ସେ ଓନର ସହିତ ବି କଥା ହେଇଯାଇଛନ୍ତି। ତ ଏ ହୋଟେଲରେ ଆପଣ ଯଦି କେବେ ବ୍ରହ୍ମପୁର ଟୁ ଫୁଲବାଣୀ କେବେ ଯାଆନ୍ତି, ତ ଜାଗାର ନାଁ ହେଉଛି ତେଙ୍ଗାଡ଼ପଥର। ଏଇ ହୋଟେଲରେ ଆସିକି ନିହାତି ଖାଦ୍ୟ ଟେଷ୍ଟ କରନ୍ତୁ। ଆଉ ଭାଇଙ୍କର ଦେଖିଲେ ତ ପ୍ରତିକ୍ରିୟା ଭାଇ କ'ଣ କହୁଛନ୍ତି, ତାଙ୍କର ପୁରା ହୋଟେଲ ବହୁତ କ୍ଲିନ୍ ରଖନ୍ତି ଏବଂ ବହୁତ ଆପଣଙ୍କୁ ବୋରିଂ ବି ଲାଗିପାରିବନି। ଆପଣଙ୍କୁ ଯଦି ଏସି ପାଇଁ ବି ଏସି ଅଛି ଆଉ ନନ୍ ଏସି ପାଇଁ ବି ତାଙ୍କେ ଭାଇ କରୁଛନ୍ତି ହୋଟେଲର। ତାଙ୍କ ସହିତ ବି କଥା ହେଇକି ଭାଇଙ୍କୁ ବହୁତ ମଜା ଲାଗିଲା ଏବଂ ତାଙ୍କେ ବହୁତ ଖାଦ୍ୟର ବି ମେଣ୍ଟେନ୍ କରନ୍ତି। ଦୋସ୍ତ, ଆମେ ଖାଇବା ସରିଯାଇଛି। ବର୍ତ୍ତମାନ ମୋ ପଛ ଦେଖନ୍ତୁ ସେଇ ହୋଟେଲ। ଏ ହୋଟେଲରେ ଆସନ୍ତୁ, ନିହାତି ଖାଇବା ଟେଷ୍ଟ କରନ୍ତୁ।
ଜାଣିପାରିବେ କ୍ୱାଲିଟି କେଉଁ ଟାଇପ୍ର ତାଙ୍କର ମେଣ୍ଟେନ୍ କରନ୍ତି। ତ ସବୁକିଛି ତାଙ୍କର ଏଇଟା ମଟନ୍ ପାଇଁ ବହୁତ ଫେମସ୍ ଏ ଜାଗାଟା। ସ୍ଥାନ ଗୁଡ଼ା ହେଉଛି ତେଙ୍ଗାଡ଼ପଥର। ତ ଫୁଲବାଣୀରୁ ବ୍ରହ୍ମପୁର ଯିବା ଭିତରେ ଏଇ ଜାଗାଟା ହିଁ ପଡ଼େ। ତ ତେଙ୍ଗାଡ଼ପଥର ଫୁଲବାଣୀଠୁ 50 କିଲୋମିଟର ଏବଂ ବ୍ରହ୍ମପୁରଠୁ 120 କିଲୋମିଟର ଏଇ ହୋଟେଲଟି ପଡ଼େ।